ବର୍ତ୍ତମାନ ବାରବାଟୀରେ କ୍ରିକେଟକୁ ନେଇକି କୋଉଭଳି ରହିଛି ଉତ୍କଣ୍ଠା, ଦର୍ଶକମାନଙ୍କର ଉପସ୍ଥିତି ଆପଣଙ୍କୁ ସବୁକିଛି ବୟାନ କରିଦେବ। ଏମାନଙ୍କ ମୁହଁର ଭାଷା କହୁଛି ଯେ ଏମାନେ କେବଳ କ୍ରିକେଟ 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 ପାଇଁ ହିଁ ପାଗଳ। ଏମାନେ ସମସ୍ତେ ଅପେକ୍ଷା କରି ରହିଥିଲେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ପାଖେଇ ଆସୁଛି। 1:30 ବେଳେ ଇଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆରମ୍ଭ ହେବ ଏବଂ ସମସ୍ତେ ଏହାକୁ ଦେଖିବା ପାଇଁ ବର୍ତ୍ତମାନ ବ୍ୟାକୁଳ ଏବଂ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ବର୍ତ୍ତମାନ ପାଭିଲିୟନ ଆଡ଼କୁ ଏଣ୍ଟ୍ରି କରୁଛନ୍ତି। ମୁଁ ଆପଣଙ୍କ ସହିତ ଯୋଡ଼ୁଛି, ଇଏ ବ୍ରହ୍ମାନନ୍ଦ ଆସିଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଆସିଛନ୍ତି। ଦୁଇ ହାତରେ ଫୁଲ, ଗୋଟେ ହାତରେ ଗୋଲାପ, ଧଳା ଗୋଲାପ, ଗୋଟେ ହାତରେ ନାଲି ଗୋଲାପ। ବ୍ରହ୍ମାନନ୍ଦ ଗଞ୍ଜାମରୁ ଆସିଛନ୍ତି। ପ୍ରତିଥର ସେ କ୍ରିକେଟରେ ଏଠି ଗୋଟେ ମେସେଜ ଦେବା ପାଇଁ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି। ଏଥର କ'ଣ ମେସେଜ ନେଇକି ଆସିଛନ୍ତି?
ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି। ଯେହେତୁ ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ପ୍ରେମ ଏପରି ଏକ ଭାବ ଯାହା ପଶୁକୁ ମନୁଷ୍ୟରେ ଏବଂ ମନୁଷ୍ୟକୁ ଦେବତାରେ ପରିଣତ କରେ। ଏଣୁ ଆମେ ସମସ୍ତେ ଶାନ୍ତିର ସହ ଖେଳ ଦେଖିବା।
ଆପଣ ପ୍ରକୃତି ଲଭର, ଏକଥା ସ୍ପଷ୍ଟ ଜଣା ପଡ଼ିଗଲା। କ୍ରିକେଟ ଲଭର କି?
ହଁ, ନିଶ୍ଚିତ ଭାବେ କ୍ରିକେଟ ଲଭର।
ଆଚ୍ଛା, ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ କେମିତି ରହିବ?
ନିଶ୍ଚିତ ବହୁତ ମାହୋଲ ରହିଛି, ଯେହେତୁ 3 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ କିନ୍ତୁ ଖେଳ ହେଉଛି। ସମସ୍ତଙ୍କର ଉତ୍କଣ୍ଠା ସହ ମାନେ ଖେଳ ମ୍ୟାଚ୍ ଦେଖିବେ ଆଉ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ବୋଲି ଆଶା ରଖୁ।
ଇଣ୍ଡିଆ ଜିତିବ, ନିଶ୍ଚିତ ଭାବରେ ଜିତିବ। ଇଏ ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ଇଏ ଭାରତୀୟ ତିରଙ୍ଗାକୁ ଧରି ବର୍ତ୍ତମାନ ସମସ୍ତେ ଏପଟେ ଦେଖନ୍ତୁ ଲାଇନ, ପୁରା ଲମ୍ବା ଲାଇନ ରହିଛି। ସମସ୍ତେ ଜର୍ସି, ଇଣ୍ଡିଆର ଜର୍ସି ସମସ୍ତେ ପିନ୍ଧିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ସମସ୍ତେ ଖେଳିବା ଏବଂ ଖେଳକୁ ଦେଖିବା, ଖେଳକୁ ଭଲ ପାଇବା। ଇଏ ହେଉଛି ବର୍ତ୍ତମାନ। ମ୍ୟାଡାମ କଣ କହିବେ, କେତେ ସମୟ ହେଲା ଆସିଲେଣି, ଛିଡ଼ା ହେଇଛନ୍ତି ଲାଇନରେ?
ଆଜ୍ଞା ହଁ, ଆସିଲୁଣୁ ଅଧଘଣ୍ଟା 2 ଘଣ୍ଟା ହେଲାଣି ଆସିଲୁଣୁ। ଆଉ
ଆଚ୍ଛା, କଣ କହିବେ, ମ୍ୟାଚ୍ ଆଜି କେମିତି ରହିବ?
ମ୍ୟାଚ୍ ତ ଆଜି ବେଷ୍ଟ ରହିବ ଆଜି ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଦେଖୁଛନ୍ତି
ନା, ଏଇଟା ଫାଷ୍ଟ ମତେ ଆଣିନଥିଲେ, ଏଥରକ ନେଇକି ଆସିଛନ୍ତି, ମୁଁ ବହୁତ ଖୁସି ମୋ ହଜବେଣ୍ଡ ପାଇଁ।
ଆମର ଲକ୍ଷ୍ୟ ଅଛି ପୁରା ମାନେ ବିରାଟ କୋହଲି ସେଞ୍ଚୁରୀ ଆଉ ରୋହିତ ଶର୍ମା ସେଞ୍ଚୁରୀ।
ମ୍ୟାଡାମଙ୍କର ଏତେ ଇଚ୍ଛା ଆସିବା ପାଇଁ ଖେଳ ଦେଖିବା, ଆପଣ ଆଣିନଥିଲେ।
ହଁ, ଆକ୍ଚୁଆଲି ଆମର ଆନିଭର୍ସରୀ ଥିଲା ତ 27 ତାରିଖ ଯାଇଛି, ମୁଁ କହିଲି ଗୋଟେ ଗିଫ୍ଟ ଦେଲି, ମୁଁ କହିଲି ଗୋଟେ ଆନିଭର୍ସରୀ ଗିଫ୍ଟ ମ୍ୟାଚ୍ଟା।
ଆନିଭର୍ସରୀ ଗିଫ୍ଟ ହଉଛି ଆଜି ମ୍ୟାଚ୍।
ଆଜ୍ଞା, ବହୁତ ଖୁସି ଆଜି।
ଆଜି ଆପଣ ପୁରା ଖୁସି। ଆଚ୍ଛା, ପ୍ରିୟ ଖେଳାଳି କିଏ ଆପଣଙ୍କର?
ମୋର ବିରାଟ କୋହଲି।
ବିରାଟ କୋହଲି। ବିରାଟ କୋହଲି ଏ ଦେଖୁଛନ୍ତି, ତାଙ୍କର ସ୍ୱାମୀଙ୍କ ସହିତ ଆସିଛନ୍ତି ଆଜି ତାଙ୍କର ମ୍ୟାରେଜ ଆନିଭର୍ସରୀ ଏବଂ ଏ ଗିଫ୍ଟ ଅଛି। ଦେଖନ୍ତୁ ଏପଟେ ଜଣେ ଫ୍ୟାନ୍ସ ତାଙ୍କର ଲେଖିକି ଆଣିଛନ୍ତି। ଇଏ ହେଉଛି ଦର୍ଶକଙ୍କ ଭଲ ପାଇବା। ସେପଟରେ ଦେଖନ୍ତୁ all believe in karma, I believe in. ଲେଖନ୍ତୁ ରୋହିତ ଶର୍ମା, ରୋହିତ ଶର୍ମାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଉଛନ୍ତି ଇଏ ଭାଇ ଆମର। ରୋହିତ ଏବଂ କୋହଲିକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ସେମାନଙ୍କ ଫର୍ମ ଏତେ ଭଲ ନାହିଁ। ଏଠି ବାରବାଟୀରେ ଗୋଟେ ଚମତ୍କାର ହବ ବୋଲି ଭାବୁଛନ୍ତି ଆପଣ Rohit Sharma?
Form is temporary, class is permanent. ତ ସିଓର ବାରବାଟୀ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଶତକ ଦେଖିବାକୁ ମିଳିବ, ଏହା ଆମେ ବିଶ୍ୱାସ କରୁଛୁ। ତ ନିଶ୍ଚିତ ଭାବରେ ଏଥର ଇଣ୍ଡିଆ ବହୁତ ସଂଖ୍ୟାରେ ବିଜୟ ଲାଭ କରିବ।
ଆଚ୍ଛା, ରୋହିତକୁ କ'ଣ ଆଶା କରିବେ ପର୍ଟିକୁଲାରଲି?
ପାର୍ଟିକୁଲାରଲି ରୋହିତର ସେଞ୍ଚୁରୀ ମୁଁ ଆଶା କରିବି, ଡବଲ ସେଞ୍ଚୁରୀ ଆଶା କରିବି।
ଆଚ୍ଛା, ଆଜି ଡବଲ ସେଞ୍ଚୁରୀ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବର୍ଷ ପରେ ଡବଲ ସେଞ୍ଚୁରୀର ଆଶା ଅଛି।
ମ୍ୟାଚ୍ କେମିତି ହବ?
ମ୍ୟାଚ୍ ନିଶ୍ଚିତ ଭାବରେ ଚମତ୍କାର।
ଆଚ୍ଛା, ଇଂଲଣ୍ଡ ଦଳ ଗୋଟେ ବହୁତ ପ୍ରତିଭାଶାଳୀ ଦଳ, ଏଠି ମ୍ୟାଚ୍ କଣ୍ଟେଷ୍ଟ ବୋଲି ଆପଣ ଭାବୁଛନ୍ତି?
କଣ୍ଟେଷ୍ଟ ହେଲେ ଭଲ ଲାଗିଥାନ୍ତା, କିନ୍ତୁ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବାର ଅଛି।
ଆଚ୍ଛା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଜିତିବ। ସମସ୍ତେ ଇଣ୍ଡିଆକୁ, ଭାରତକୁ, କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସମସ୍ତେ ଏକାଠି ହେଇ ଚିୟର ଅପ୍ କରିବା ପାଇଁ ଆସିଛନ୍ତି କ୍ରିକେଟକୁ। କୋଉଠୁ ଆସିଛନ୍ତି?
We are coming from Dhenkanal.
ଆଚ୍ଛା, କଣ କହିବେ, ଢେଙ୍କାନାଳରୁ ଆସିଛନ୍ତି?
Yeah. ଆମେ ତ ପର୍ଟିକୁଲାର ଆଜି ନିହାତି ଜିତିବୁ ଆଉ ଆମର ହୋପ୍ ଅଛି କି ଇଣ୍ଡିଆ ଆଜି ବେଷ୍ଟ ପରଫର୍ମାନ୍ସ ଦବ ଆଉ definitely we are going to win.
ଆଚ୍ଛା, ଇଣ୍ଡିଆର କୋଉ ବୋଲର୍ସଙ୍କ ଉପରେ ବେଶୀ ଆଶା, ଯିଏ କି ଗୋଟେ
Mohammad Shami. Mohammad Shami.
Mohammad Shami, Shami ଏଠି କୁହ।
ମହମ୍ମଦ ସାମିଙ୍କ ଉପରେ?
Mohammad Shami ଅଛି, ଅର୍ଶଦୀପ ସିଂ ଅଛି, ଆମର ମାନେ ବହୁତ ଅଛନ୍ତି, ଆମର ବଲର କନଫିଡେଣ୍ଟ ଅଛନ୍ତି, ଆମେ ନିହାତି ଜିତିବୁ ଆଜି।
ନିଶ୍ଚିତ ଭାବରେ
ରୋହିତ ଶର୍ମା ଆଜି ଯେମିତି ହେଲେ ବି ସେ ଆଜି ତାଙ୍କର ସ୍କୋର ଦେଖେଇବେ, କାହିଁକିନା ସେ ବହୁତ ଦିନ ହେଲା ଖେଳି ନାହାନ୍ତି। ବିରାଟ କୋହଲି ବି ଆଜି ସୁସ୍ଥ ହେଇଯାଇଛନ୍ତି, ଫର୍ମ ଫେରିବ ବିରାଟ କୋହଲି।
ବାରବାଟୀରେ ଫର୍ମ ଫେରିବ।
ବିରାଟ କୋହଲି ଜିତିବ, ବିରାଟ କୋହଲି ଜିତିବ ଆଜି, ଇଣ୍ଡିଆ ଜିତିବ ମାନେ ଜିତିବ।
ବିରାଟ କା ବଲ୍ଲା ଚଲେଗା।
ଶୁଣୁଥିଲେ, ଯାହା ମୋର ଶୁଣିବେ ଏଇ ଗୋଟିଏ କଥା, ଭାରତ ବିଜୟ ହାସଲ କରିବ। ଭାରତର ରେକର୍ଡ ମଧ୍ୟ ଏଠି ଭଲ ଅଛି। ମୁଁ ପୂର୍ବରୁ ମଧ୍ୟ କହିଛି, ଭାରତ ଏଠି 5ଟି ମ୍ୟାଚ୍ ସାମ୍ନା କରିଛି ଇଂଲଣ୍ଡକୁ, ଇଂଲଣ୍ଡ 2ଟି ଜିତିଛି, 3ଟି ଜିତିଛି ଭାରତ। ଏପଟେ ଶୃଙ୍ଖଳାରେ ଗୋଟିଏ ମ୍ୟାଚ୍ ଜିତି ଭାରତ ଆଗରେ ଅଛି। ଦ୍ୱିତୀୟ ମ୍ୟାଚ୍କୁ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ ଇଂଲଣ୍ଡ। ତେଣୁ ଇଏ କ୍ରେଜ୍ ହିଁ କୋଉଠି ନା କୋଉଠି କହିଦେଉଛି। ଏବଂ ବାରବାଟୀରେ ଗୋଟେ ବହୁତ ଭଲ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେପଟରେ ଦୁଇଟି ଟିମ୍ ମଧ୍ୟ ଆସି କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚି ସାରିଛି।
ସେମାନେ ବର୍ତ୍ତମାନ ସମସ୍ତେ ନେଟ୍କୁ ଓହ୍ଲେଇବେ, ନିଶ୍ଚିତ ଭାବରେ ନେଟ୍କୁ ଓହ୍ଲେଇବେ, ନିଜକୁ ଫାଇନାଲ ପ୍ରାକ୍ଟିସ୍ କରିବେ, ନେଟ୍ରେ ଫାଇନାଲ ପ୍ରାକ୍ଟିସ୍ କରିବେ। କ୍ରିଜ୍କୁ ଯିବା ପୂର୍ବରୁ ବା ଖେଳ ଆରମ୍ଭ ହେବା ପୂର୍ବରୁ ସେମାନେ ସମସ୍ତେ ନେଟ୍ ପ୍ରାକ୍ଟିସ୍ କରିବେ। ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ କରିପାରନ୍ତି, ଯଥେଷ୍ଟ ସମ୍ଭାବନା ଅଛି ନେଟ୍ ପ୍ରାକ୍ଟିସ୍ର। ଏପଟରେ ଧୀରେ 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 ସବୁ ଗ୍ୟାଲେରୀକୁ, ଷ୍ଟାଡିୟମର ସବୁ ଗ୍ୟାଲେରୀକୁ ବର୍ତ୍ତମାନ ଧୀରେ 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 ପ୍ରବେଶ କରୁଛନ୍ତି, ଦର୍ଶକ ପ୍ରବେଶ କରୁଛନ୍ତି। ଇଏ ହେଉଛି ଦୃଶ୍ୟ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବାରବାଟୀ ଷ୍ଟାଡିୟମରୁ। କ'ଣ ରହିଛି ବର୍ତ୍ତମାନ ମାହୋଲ, କ'ଣ ରହିଛି ଦୃଶ୍ୟ? ଆପଣ କାହାର ଫ୍ୟାନ୍? ମୁଣ୍ଡରେ ତ ଏତେ ସୁନ୍ଦର ଭାବେ ଲେଖିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନୂଆପଡ଼ାରୁ ଆସିଛୁ ବିରାଟ କୋହଲିକୁ ଦେଖିବା ପାଇଁ ଆଉ ବହୁତ ଉତ୍ସାହର ସହିତ ଅଛୁ and I think very interesting match ହେବ ଆଉ ହିପ୍ ହିପ୍ ହୁର୍ରେ, ଇଣ୍ଡିଆ ଜିତେଗା ହିଁ ଜିତେଗା।
ଆମେ ଜଗତସିଂହପୁରରୁ
ଇଏ ହେଉଛି ମାହୋଲ। ଇଏ ଭାଇ ଜଗତସିଂହପୁର ଆସିଛନ୍ତି, ଟିକେଟ୍ ପାଇବା ପାଇଁ କେତେ କଷ୍ଟ କରିଥିଲେ, ଏବେ କେତେ ଖୁସି, ଆଉ ଅଳ୍ପ ସମୟ ଭିତରେ ଏଣ୍ଟ୍ରି କରିବେ ଷ୍ଟାଡିୟମ ଭିତରକୁ।
ଟିକେଟ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଆଉ ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ମ୍ୟାଚ୍ ଦେଖି, ମ୍ୟାଚ୍ଟି ବହୁତ ରୋମାଞ୍ଚକର ହେବ, କିଏ ଜିତିବ।
ଇଏ ଫାଷ୍ଟ ମ୍ୟାଚ୍ ନା ଆଗରୁ ଦେଖିଛନ୍ତି?
ଆମେ ନା ପୂର୍ବରୁ ଯେତେ ମ୍ୟାଚ୍ ବାରବାଟୀ ସବୁ ଦେଖାହେଇଛି, ଆଉ ସବୁ ଦେଖାହେଇଛି।
ସବୁ ଦେଖିଛନ୍ତି। ଇଏ ଗୋଟେ ବହୁତ ବଡ଼ କ୍ରିକେଟ ଫ୍ୟାନ୍, ରେଗୁଲାର ଫ୍ୟାନ୍ ଇଏ କ୍ରିକେଟର, ଏବଂ ଗୋଟେ ବି କୌଣସି ମ୍ୟାଚ୍କୁ ଛାଡ଼ି ନାହାନ୍ତି ଯେବେଠାରୁ ସେ ବାରବାଟୀକୁ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ। ପୁରା ଆପଣ ଦେଖିବେ ଜର୍ସିମୟ, ପୁରା ଭାରତୀୟ ଟିମ୍ର ଜର୍ସିକୁ ପିନ୍ଧି ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ ଖୁସି ହେଉଛନ୍ତି। ଆମେ କହିବା ଯେ ଏଠି ଗୋଟେ ସମସ୍ତ ସବୁ ବର୍ଗର ଦର୍ଶକମାନଙ୍କୁ ଦେଖିବାକୁ ମିଳୁଛି, ସେ ଯୁବବର୍ଗ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ। ଇଏ ହେଉଛି ମାହୋଲ, ଇଏ ହେଉଛି କ୍ରିକେଟ, ବିଶେଷ କରି ବାରବାଟୀରେ କ୍ରିକେଟ। ବାରବାଟୀକୁ କ୍ରିକେଟ ଆସିଲେ ଏଇଭଳି ଗୋଟିଏ ମାହୋଲ ଜମେ। ପୁରା କଟକ ଉତ୍ସବ ମୁଖର ହୋଇ ଉଠିଛି ଏବଂ ସମସ୍ତେ ବର୍ତ୍ତମାନ କଟକ ମୁହାଁ, ବିଶେଷ କରି ବାରବାଟୀ ମୁହାଁ। ବାରବାଟୀରେ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ କ୍ରିକେଟ।
ଆଉ ମାତ୍ର ଅଳ୍ପ ସମୟ ଭିତରେ ଆନ୍ତର୍ଜାତିକ ମ୍ୟାଚ୍ ବାରବାଟୀ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ଆଉ କିଛି କ୍ଷଣର ଅପେକ୍ଷା। ଯେଉଁ କଥା ଅଲୌକିକ ଆମେ ଦେଖୁଛନ୍ତି, ଯାହା ଆମର ରିପୋର୍ଟର ଅଜୟ ଦାସ କହୁଥିଲେ, ଦୀପେଶ ମହାପାତ୍ର।